ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ ଆପଣ ଯଦି ଏହି କମେଡ଼ି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ଭିଡ଼ିଓଟିକୁ ଦେଖିସାରିଲା ପରେ ନିଶ୍ଚିନ୍ତ ଥରେ ଦେଖନ୍ତୁ। ଲକଡାଉନରେ ପ୍ରବାସୀ ଓଡ଼ିଆ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏ ସମସ୍ତ ଘଟଣାକୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ନାଁକୁ ରଖାଯାଇଛି ଲଗାମ। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଲିଡ୍ ନଜର ଆସିବେ ନିକଟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜାରେ ନଜର ଆସିଥିବା ଯୋଡ଼ି ଅମ୍ଳାନ ଏବଂ ତମନ୍ନା। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଉଛନ୍ତି ପିନୁ ନାୟକ ଏବଂ ଏହି ସିନେମାର ମ୍ୟୁଜିକ୍ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର। ଏହି ସିନେମାର ପ୍ରଡ୍ୟୁସର ଅଛନ୍ତି ରଞ୍ଜିତ କୁମାର ସାହୁ। ଅମ୍ଳାନ ଏବଂ ତମନ୍ନାଙ୍କ ବ୍ୟତୀତ ଏହି ସିନେମାରେ ଅନ୍ୟମାନଙ୍କ ମଧ୍ୟରେ ଆପଣ ଦେଖିବାକୁ ପାଇବେ ବବି ମିଶ୍ର ଏବଂ ତାଙ୍କ ସହିତ ହରିହର ମହାପାତ୍ରଙ୍କୁ। ସିନେମାଟି ଦୀପ୍ତି କିରଣ ଫିଲ୍ମ ପ୍ରଡକ୍ସନ୍ ବ୍ୟାନର ଆସିବାକୁ ଥିଲାବେଳେ ସିନେମାଟି ଏପର୍ଯ୍ୟନ୍ତ ସୁଟିଂ ଷ୍ଟାର୍ଟ ହୋଇନାହିଁ। ଖୁବ୍ ଶୀଘ୍ର ସିନେମାଟି ସୁଟିଂ ଷ୍ଟାର୍ଟ ହେବ, ଯାହା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳିଛି। ତେବେ ଆପଣ ଅମ୍ଳାନଙ୍କ ଏହି ନୂଆ ଓଡ଼ିଆ ସିନେମା ଦେଖିବାକୁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।